ଆନନ୍ଦପୁର ପୌରାଞ୍ଚଳର 10 ନମ୍ବର ୱାର୍ଡ଼ ଫକୀରପୁର ଜେନାସାହିର ପ୍ରଶାନ୍ତ କୁମାର ଜେନା, ଯାହାଙ୍କୁ ଶ୍ରଦ୍ଧାରେ ନାଣ୍ଡୁ ବୋଲି ସମସ୍ତେ ଜାଣିଛନ୍ତି, 10 ନମ୍ବର ୱାର୍ଡ଼ ପାଇଁ କଂଗ୍ରେସ ସମର୍ଥିତ ୱାର୍ଡ଼ ମେମ୍ବର ପ୍ରାର୍ଥୀ ରୂପେ ଆଜି ଜନମାନସରେ। ବିଗତ ଦିନରୁ ଜଣେ ଭଲ ସମାଜସେବୀ ହିସାବରେ ଜଣାଶୁଣା ସେ। ଯାହା ହେଉ, ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ତାଙ୍କ ଉପରେ ଅଛି। ଆଜି ତାର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଛି, ଯେତେବେଳେ ସେ ନିଜ ବସ୍ତିର ମା ମଙ୍ଗଳାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନୋମିନେସନ୍ ପାଇଁ ବାହାରିଛନ୍ତି, ସେତେବେଳେ ତାଙ୍କ ପାଇଁ ମିଳିଛି ଅକୁଣ୍ଠ ଜନସମର୍ଥନ। ଲୋକମାନଙ୍କର ଭଲ ପାଇବା, ଲୋକମାନଙ୍କର ଆଶୀର୍ବାଦ ସବୁ ତାଙ୍କ ଉପରେ ଅଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ସେ ଅଞ୍ଚଳର ଜନସାଧାରଣ। ପୌର ପରିଷଦ ନିର୍ବାଚନ ଫକୀରପୁର ୱାର୍ଡ଼ ନମ୍ବର 10ର ଏଠିକାର ଜନସାଧାରଣ ଚାହିଁଛନ୍ତି ନେତୃତ୍ୱର ପରିବର୍ତ୍ତନ। ଏଠିକାର ଜନସାଧାରଣ ଚାହାନ୍ତି ଜଣେ ଯୁବ ନେତୃତ୍ୱକୁ। ଏ ଅଞ୍ଚଳର ବିକାଶ କରିବା ପାଇଁ ସେମାନେ ଆଗଭର ହୋଇଛନ୍ତି। ଚାଲନ୍ତୁ ସିଧାସଳଖ ଆମେ ଆଲୋଚନା କରିବା ଏ ଅଞ୍ଚଳର ଜନସାଧାରଣ ସହିତ। ଆପଣଙ୍କ ନାଁ ଆଜ୍ଞା?
ଉମାକାନ୍ତ ଜେନା।
ଯେତେବେଳେ ଏ ଅଞ୍ଚଳର ବିକାଶ କ୍ଷେତ୍ରରେ ଆପଣ ଜଣେ ଯୁବ ମାନସକୁ ଆଦୃତ କରିଛନ୍ତି, ତାଙ୍କ ଉପରେ ଆପଣ କ'ଣ ଆଶା କରିବେ?
ଆଉ ତାଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ଆସ୍ଥା ଓ ଭରସା ରଖିଛୁ, ସେ ଯେଉଁଥିପାଇଁ କି ଆମେ ଏଇ ତାଙ୍କୁ କ୍ୟାଣ୍ଡିଡେଟ୍ ବୋଲି ନିର୍ବାଚିତ କରିଛୁ।
କେତେ ମାତ୍ରାରେ ତାଙ୍କୁ ଜିତେଇବେ ବୋଲି ଆଶା କରୁଛନ୍ତି ଆପଣ?
ବିପୁଳ ସଂଖ୍ୟାରେ ଜିତେଇବୁ ବୋଲି ଇଚ୍ଛା କରିଛୁ।
ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ, ଜୟଦେବ ଜେନା, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ।
ଏଠି ମିଳୁଛି ବିପୁଳ ସମର୍ଥନ। ଗୋଟେ ଯୁବ ମାନସକୁ ଆଦୃତ କରିବା ପାଇଁ ଜନମାନସ ଦେଇଛନ୍ତି ବିପୁଳ ସମର୍ଥନ। ଆମେ ସିଧାସଳଖ ଯିବା ଆଉ ଜଣେ ପ୍ରତିନିଧି ପାଖକୁ। ଆଜ୍ଞା, ଆପଣଙ୍କ ନାଁ?
ରିତୁ ଜେନା।
ଯେତେବେଳେ ପ୍ରଶାନ୍ତ କୁମାର ଜେନାକୁ ଆପଣ 10 ନମ୍ବର ୱାର୍ଡ଼ ପାଇଁ କଂଗ୍ରେସ ଦଳ ତରଫରୁ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଚୟନ କରିଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ କ'ଣ କହିବେ, ସେ ତ ଯୁବ ପିଲା ହିସାବରେ ସବୁ ପକ୍ଷରେ ଭଲ। ତାଙ୍କୁ ଲୋକଙ୍କ ଭରସା ରହୁଛି ଯେ ସେ ଭଲ କାମ।
ଯଦି ନିର୍ବାଚିତ ହୁଅନ୍ତି, ନିର୍ବାଚିତ ତାଙ୍କ ଉପରେ କ'ଣ ଆଶା କରିବେ ଆପଣ?
ଆଶା ଅଛି ଆଉ ସଫଳ କରିବ।
ଆମେ ଯିବା ସିଧାସଳଖ ପ୍ରତିନିଧିଙ୍କ ପାଖକୁ, ଯାହାଙ୍କର ଆଶା, ବିଶ୍ୱାସ, ଭରସା ଏ ମାଆଙ୍କ ପ୍ରତି ଅଛି। ଆପଣଙ୍କ ନାଁ ଆଜ୍ଞା?
ଆଜ୍ଞା, ମୋ ନାଁ ପ୍ରଶାନ୍ତ କୁମାର ଜେନା।
ଯେତେବେଳେ ଏ ୱାର୍ଡ଼ରେ ଆପଣଙ୍କୁ ଏ ଅଞ୍ଚଳର ଜନସାଧାରଣ ଆପଣଙ୍କୁ ଚୟନ କରିଛନ୍ତି ତାଙ୍କର ପ୍ରତିନିଧି ହିସାବରେ, ଏ ଅଞ୍ଚଳ ବିକାଶ ପାଇଁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ପ୍ରଥମେ ଆଜ୍ଞା ମୁଁ କହିବି, ଫକୀରପୁରବାସୀକି ମୋର ନମସ୍କାର, 10 ନମ୍ବର ୱାର୍ଡ଼ ଜନସାଧାରଣଙ୍କୁ ମୋର ନମସ୍କାର। ଆଉ ଯାହା ବି ଆଶା ମୋ କତିରୁ କରିଛନ୍ତି, ମୁଁ ସୁଚାରୁ ଭାବେ ତୁଲେଇବି।
ଯେତେବେଳେ ଗୋଟେ ପ୍ରତିନିଧି ନିର୍ଭୟ ପ୍ରତିଶ୍ରୁତି ଦେଉଛନ୍ତି ଏ ଅଞ୍ଚଳ ବିକାଶ କରିବା ପାଇଁ ସେ ମନ ବଢ଼େଇବେ, ଯଦି ତାଙ୍କୁ ସେତିକି ମାତ୍ରାରେ ଭଲ ପାଇବା ମିଳେ ତାହେଲେ ନିଶ୍ଚିତ ଭାବେ ସେ ଆଗକୁ ଯିବେ। ଧନ୍ୟବାଦ। ଅକୁଣ୍ଠ ଭଲ ପାଇବା, ଅକୁଣ୍ଠ ଜନସମର୍ଥନ ଦେଖିବାକୁ ମିଳିଛି ଯେତେବେଳେ ଫକୀରପୁର ୱାର୍ଡ଼ ନମ୍ବର 10ରେ ପ୍ରଶାନ୍ତ କୁମାର ଜେନାକୁ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ଏ ଅଞ୍ଚଳବାସୀ ଏବଂ ଏ ଅଞ୍ଚଳର ବିକାଶ ସେ ଚାହିଁଛନ୍ତି। ଆଜି ତାର ବହୁମତ ଦେଖିବାକୁ ମିଳିଛି। ଏଠି ଏତେ ମାତ୍ରାରେ ତାଙ୍କୁ ଭଲ ପାଇବା ଦେଉଛନ୍ତି ମା ମଙ୍ଗଳାଙ୍କ ପୀଠରେ, ତାଙ୍କ ପ୍ରତି ଅକୁଣ୍ଠ ଜନସମର୍ଥନ ଦେଖିବାକୁ ମିଳିଛି।
କଂଗ୍ରେସ ଜିନ୍ଦାବାଦ, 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 ଜିନ୍ଦାବାଦ।